ନୂଆ କାନୁନ ଅଛି, ତା ଭିତରେ ଗୋଟେ ପ୍ରୋଭିଜନ ରଖାହେଇଛି କି 90 ଦିନ ଭିତରେ ଆମକୁ ଯେତେ କେସ୍ ହେବ ତ ତାଙ୍କୁ କମ୍ପ୍ଲେନାଣ୍ଟକୁ କୁହାଯିବ। ଆମର ଯେ ନୂଆ ଅପରାଧ, ନୂତନ ଯେ ଅପରାଧିକ ଆଇନ ଅଛି, ସେ ଆଜିରୁ କାର୍ଯ୍ୟକାରୀ ହେଉଛି। ଯେ ଆଗରୁ ଯାହାକୁ IPC କୁହାହେଉଥିଲା, ସେ ଏବେ BNS ହେଇଯିବ, ଭାରତୀୟ ନ୍ୟାୟ ସଂହିତା। ଆଉ ଯେ CrPC ଥିଲା, କ୍ରିମିନାଲ ପ୍ରୋସିଜର କୋଡ୍, ତାକୁ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବେ କୁହାଯିବ। ଆଉ ଯେ ଭାରତ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ଥିଲା, ସେ ଭାରତୀୟ ସାକ୍ଷ୍ୟ ଅଧିନିୟମ। ତ ୟା ଭିତରେ ଏବେ ଆମର ଯେ ନୂଆ କାନୁନ ଆଜିଠୁ ଲାଗୁ ହେଇଯାଇଛି। କାଲି ସୁଦ୍ଧା ପୁରାନା ଥିଲା, ଆଜି ରାତି 12ଟାରୁ ଏବେ ନୂଆ କାନୁନ ଆକର୍ଡ଼ିଂ ଆମର କେସ୍ ହେବ। ସବୁ ଆଇଆଇସି ମାନଙ୍କୁ, ଥାନା ଷ୍ଟାଫକୁ ଆମେ ଟ୍ରେନିଂ ଦେଇଦେଇଛି। ଆମର ସବୁ ସଫ୍ଟୱେର୍ ବଗେରା ବି ଅପଡ଼େଟେଡ଼ ହେଇଯାଇଛି ଅଲରେଡ଼ି। ତ ଇଏ ଯେ ନୂଆ କାନୁନ ଅଛି, ତା ଭିତରେ ଗୋଟେ ପ୍ରୋଭିଜନ ରଖାହେଇଛି କି 90 ଦିନ ଭିତରେ ଆମକୁ ଯେତେ କେସ୍ ହେବ ତ ତାଙ୍କୁ କମ୍ପ୍ଲେନାଣ୍ଟକୁ କୁହାଯିବ। e-FIR, zero FIR, ସେ ନୂଆ ପ୍ରୋଭିଜନ ଅଛି। ଆଉ ଆମର ଅର୍ଗାନାଇଜ୍ କ୍ରାଇମ୍ କରିକି ଗୋଟେ ସେକ୍ସନ୍ ଏଡ୍ ହେଇଛି, ଆଉ ମୋବ୍ ଲିଞ୍ଚିଂର ବି ସେକ୍ସନ୍ ଏଡ୍ ହେଇଛି।
CNC College Balangir. With time, efforts, and overcoming different challenges, we have now become the number one commerce college in Odisha. We have been constantly providing outstanding education in our +2 and +3 domain. We have scaled up and started +2 science stream this year with the vision to revolutionize science education. Facing adversities made our visions stronger and more powerful. We have 15 years of proven excellence in education. Now, CNC has become a brand in the industry and it speaks for itself. Come join CNC and change the world.